ସଫଳ ହେଉଛି ସରକାରଙ୍କର ଆଣ୍ଟି ନକ୍ସଲ ଅପରେସନ। ସମ୍ପୂର୍ଣ୍ଣ ଭୁଶୁଡିବାରେ ଲାଗିଛି ଲାଲଗଡ଼। ମାଲକାନଗିରି ଜିଲ୍ଲାକୁ ବିଏସଏଫ ଆସିବା ପରେ ଏବେ ଜିଲ୍ଲାରେ କମିବାରେ ଲାଗିଛି ମାଓ ହିଂସା। ଲାଲ ବାହିନୀର ହାତ ଛାଡ଼ି ସରକାରଙ୍କର ବିକାଶ ସ୍ରୋତରେ ସାମିଲ ହେଉଛନ୍ତି ମାଓ ସମର୍ଥକ। କେବଳ ସ୍ୱାଭିମାନ ଅଞ୍ଚଳରେ 7ଟି ବିଏସଏଫ କ୍ୟାମ୍ପ ପ୍ରତିଷ୍ଠା ହୋଇଥିବା ବେଳେ ବିଏସଏଫ ଏବଂ ଓଡ଼ିଶା ପୋଲିସର ଘନ ଘନ କମ୍ବିଂ ଅପରେସନ ଲାଲ ବାହିନୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଲାଉଗୁଡ଼ାଠାରେ ପାପରମେଟଲ ଏବଂ ଧୂଳିପୁଟ ସମେତ ଆନ୍ଧ୍ରପ୍ରଦେଶର 400ରୁ ଅଧିକ ମାଓ ସମର୍ଥକ ଆତ୍ମସମର୍ପଣ କରିବା ସହିତ ଜାଳିଛନ୍ତି ମାଓ ପୋଷାକ ଏବଂ ମାଓ କୁଶପୁତ୍ତଳିକା।
ଗାଁ ବାଲା ସାଙ୍ଗରେ ଏବେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ତାଙ୍କର जो ବି ଇସ୍ୟୁଜ୍ ଅଛି, ଗ୍ରିଭାନ୍ସେସ୍ ଅଛି, ସେ ବି ମାନେ ସଲ୍ଭ କରିବା ପାଇଁ ଆମେ ହେଲ୍ପ କରିବୁ।
खुशी होती है, हर्षोल्लास होता है जब ऐसा फंक्शन हम लोग देखते हैं, क्योंकि हमारा मुद्दा रहा है, हमारा मुख्य उद्देश्य रहा है कि यहाँ की जो जनता है, जो भटक गई थी, वो घर वापसी कर रहे हैं।
ବିଏସ୍ ମନ ଏବେ ପୋଲିସ ମାନଙ୍କ ସଙ୍ଗେ ବୁଲୁନି, ଏବେ ଡର ନାହିଁ। ଆମେ ଲୋକ ତ ଆଇଲେ ମିଶା ଆମେ ତା ତ ସମ୍ପର୍କ ଯିବୁ ନାହିଁ। ଆମେ ପୋଲିସ ମାନେ ଅଛୁ, ଏବେ ଡର ନାହିଁ।